ରାଜ୍ୟ ସରକାରଙ୍କ ପୁରୀ ଶ୍ରୀକ୍ଷେତ୍ରସ୍ଥିତ ବଗଳା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ବିଜେପି ପକ୍ଷରୁ ଏକ ଅନଲାଇନ ମାଧ୍ୟମରେ ପିଟିସନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପଠାଇଛନ୍ତି। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ପ୍ରଭୁଙ୍କ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ରହଣି ବ୍ୟବସ୍ଥା ନାହିଁ। ତେବେ ରାଜ୍ୟ ସରକାର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ସୁନ୍ଦର କରିବା ପାଇଁ ଜବରଦଖଲ ଉଚ୍ଛେଦ ମଧ୍ୟ କରିଥିଲେ। କିନ୍ତୁ ବାହାରୁ ଆସୁଥିବା ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ଧର୍ମଶାଳାର ବ୍ୟବସ୍ଥା ନାହିଁ। ତେବେ ଜଣେ ବଦାନ୍ୟ ବ୍ୟକ୍ତି କହ୍ନେଇଲାଲ ବଗଲା ଏକ ଧର୍ମଶାଳା କରି ତାଙ୍କୁ ସରକାରଙ୍କ କରକମଳକୁ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ନିମନ୍ତେ ଦାନ କରିଥିଲେ। କିନ୍ତୁ ଓଡ଼ିଶା ସରକାର ତାକୁ ଏବେ ବିକ୍ରି କରିବା ଯୋଜନା କରିଛନ୍ତି ବୋଲି ବିଜେପି ଯୁକ୍ତି ବାଢ଼ିବା ସହ ବିରୋଧ କରୁଛି ଏବଂ କେନ୍ଦ୍ର ସରକାର ଏହି ଧର୍ମଶାଳାର ନବୀକରଣ ପାଇଁ 20 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବିଜେପି ଯୁକ୍ତି ବାଢ଼ିଛି। ତେବେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତିକୁ ବଦଳାଇ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ପାଇଁ ଏହାର ପୁନରୁଦ୍ଧାର କରନ୍ତୁ ବୋଲି ବିଜେପି ଦାବି କରୁଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପାଖରେ ଜଣେ ବଦାନ୍ୟ ବ୍ୟକ୍ତି କହ୍ନେଇଲାଲ ବଗଲା 1902 ମସିହାରେ ଗୋଟେ ଧର୍ମଶାଳା ଜମି କିଣି ଧର୍ମଶାଳା ତିଆରି କରିଥିଲେ ଏବଂ ତାକୁ ସରକାରକୁ ଦାନ କରିଦେଇଥିଲେ। ଆଜି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, 20 ବର୍ଷ ଶାସନରେ ରହିଥିଲା ପରେ ମଧ୍ୟ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ଯାତ୍ରୀମାନଙ୍କ ପାଇଁ ଗୋଟିଏ ହେଲେ ଧର୍ମଶାଳା କିମ୍ବା ରହିବାର ବ୍ୟବସ୍ଥା କୌଣସି କଲେ ନାହିଁ। ଓଲଟି ଯେଉଁ 100-150 ବର୍ଷ ତଳେ ଯେଉଁ ବ୍ୟକ୍ତି ଜଣକ ଦାନ କରିଯାଇଥିଲେ, ସେ ଜମିକୁ ସେ ବିକ୍ରି କରିବା ପାଇଁ ବସିଛନ୍ତି, ସେ ବଗଳା ଧର୍ମଶାଳାକୁ ବିକ୍ରି କରିବା ପାଇଁ ବସିଛନ୍ତି। ତାର ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଅନଲାଇନ୍ ପିଟିସନ୍ ମାଧ୍ୟମରେ ରାଜ୍ୟ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ୟାକୁ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସରକାରକୁ ଆମେ ବାଧ୍ୟ କରିବୁ ସେ ଜମି ପୁରାପୁରି ଭାବରେ ଫେରାଇ ଦେବା ପାଇଁ। ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 କୋଟି ଟଙ୍କା ଯେଉଁ ଦେଇଛନ୍ତି ବଗଳା ଧର୍ମଶାଳାର ରିନୋଭେସନ୍ ପାଇଁ, ତାକୁ ରିନୋଭେସନ୍ କରି ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସୁଛନ୍ତି ତାଙ୍କର ରହିବାର ବ୍ୟବସ୍ଥା ସୁଚାରୁ ରୂପରେ କରାଯାଉ, ସେଇ ଦାବି ନେଇ ଆଜି ଆମେ ଇଏ ଅନଲାଇନ୍ ପିଟିସନ୍ ପୁରୀ ଶ୍ରୀକ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଯେଉଁ ଅନଲାଇନ୍ ପିଟିସନ୍ ଆରମ୍ଭ କରିଛନ୍ତି, ଆଜି ଆମେ ସମସ୍ତେ ଏଠି ବିଟିଏମ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇ ୟାକୁ ଦସ୍ତଖତ କଲୁ ଏବଂ ଝାରସୁଗୁଡ଼ା ଜିଲ୍ଲାର ଅଧିକରୁ ଅଧିକ ଲୋକ ଏଥିରେ ଦସ୍ତଖତ କରିବେ ଏବଂ ଓଡ଼ିଶାରେ ମଧ୍ୟ ସମସ୍ତେ ଦସ୍ତଖତ କରିବେ। ଭାରତବର୍ଷର ସବୁ ଜଗନ୍ନାଥ ପ୍ରେମୀ ୟାକୁ ଦସ୍ତଖତ କରିବେ ଏବଂ ରାଜ୍ୟ ସରକାରକୁ ବାଧ୍ୟ କରିବୁ ତାକୁ ଫେରାଇବା ପାଇଁ।
ଧନ୍ୟବାଦ।